ଭୁବନେଶ୍ୱରରେ ନିଯୁକ୍ତି ମେଳା ଆୟୋଜିତ। ଭାରତ ସରକାରଙ୍କ ଶ୍ରମ ତଥା ରୋଜଗାର ମନ୍ତ୍ରାଳୟ ଅଧୀନସ୍ଥ ନ୍ୟାସନାଲ କ୍ୟାରିୟର ସର୍ଭିସ ସେଣ୍ଟର ଏବଂ NIT computer education Bhubaneswar କେନ୍ଦ୍ର ମିଳିତ ସହଯୋଗରେ ମେଳା ଆୟୋଜନ କରାଯାଇଛି। ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟରେ ମେଳାର ଆୟୋଜନ କରାଯାଇଥିବା ବେଳେ ୩୦୦ ଆଶାୟୀ ପ୍ରାର୍ଥୀ ମେଳାରେ ଭାଗ ନେଇଥିଲେ।
ଏଠାରେ ଆମର ଯେଉଁ କୋଚିଂ ହାୟର କରାଯାଇଛି, ଯେଉଁ NIT coaching ଅଛି, ତାଙ୍କ ତରଫରୁ ଆଜି ଆମେ ଏଠାରେ ଗୋଟେ ବଡ଼ ଜବ୍ ଫେୟାର କରୁଛୁ, ଯେଉଁଥିରେ ନିଯୁକ୍ତି ମେଳା। ସେଥିରେ ଆମେ ଚିଫ୍ ଗେଷ୍ଟ ଆମର ଏକ୍ସ କଲେକ୍ଟର କେନ୍ଦ୍ରାପଡ଼ା ସାର୍କୁ ଡାକିଛୁ। ଆମେ ତା ସହିତ କଲେଜର ଯିଏ ହେଡ଼୍, ସିଏ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମେ ଯେତିକି ଏକ୍ସ କୋଚିଂ ପିଲା ଥିଲେ, ଆମର ଯେଉଁ SC/ST ପିଲା ଥିଲେ, ସେମାନଙ୍କୁ ଏବଂ କିଛି ଜେନେରାଲ ପିଲାଙ୍କୁ ସମସ୍ତଙ୍କୁ ଆମେ ଏଠାରେ ଏକତ୍ରିତ କରିଛୁ।
ଆମେ ପ୍ରତ୍ୟେକ ବର୍ଷ National Career Service Centre for Bhubaneswar ଆମେ ବହୁତ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଇକି ଆସୁଛୁ ଏବଂ ଟ୍ରେନିଂ ପରେ ପରେ ବିଭିନ୍ନ ପ୍ରକାର କମ୍ପାନୀମାନଙ୍କୁ କୋଲାବୋରେସନ୍ ଫଳରେ ଆମେ ଜବ୍ ଫେୟାର ମଧ୍ୟ ଭୁବନେଶ୍ୱରରେ କରୁଛୁ। National Career Service Centre for SC ST Bhubaneswar collaboration କରି ଆମକୁ ଫଣ୍ଡିଂ କରି ଆମକୁ ପିଲାମାନଙ୍କୁ ନିଯୁକ୍ତି ମେଳାର ଏ ସୁଯୋଗ ଦେଇଥିବାରୁ ଆମେ ନ୍ୟାସନାଲ୍ କ୍ୟାରିୟର ସେଣ୍ଟର ଭୁବନେଶ୍ୱରକୁ ଧନ୍ୟବାଦ ଦେବା।
ପାଇଁ ଜବ୍ ଅପରଚ୍ୟୁନିଟି ଆସିଛି ତ ଭାବୁଛି କିଛି ଫାଇଦା ଆମର ହେଇପାରିବ, କାରଣ ଆମେ ଯେଉଁ ଚେଷ୍ଟା କରୁଛୁ ବୁଲି ବୁଲି ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛୁ, ତ ତାଠୁ ଭଲ ଗୋଟେ ଇନଷ୍ଟିଚ୍ୟୁଟ୍ ତରଫରୁ ଆମକୁ ଜବ୍ ଅପରଚ୍ୟୁନିଟି ମିଳୁଛି, ମାନେ ଇଣ୍ଟରଭ୍ୟୁ ଦେବା ଲାଗି ଜବ୍ ଦେଉଛନ୍ତି, ତ ଭାବୁଛି କିଛି ଫାଇଦା ହେବ।